ଆକ୍ଟିଭ ପଲିଟିକ୍ସ ଆପଣଙ୍କ ଇଚ୍ଛା ନଥିଲା, ସକ୍ରିୟ ଭାବରେ ରାଜନୀତି?
ମୋତେ ପଛରେ ରହି ଭଲ ଲାଗେ କାମ କରିବାକୁ। ମୋତେ ବିଜୁ ପଟ୍ଟନାୟକ 77ରେ କହିଲେ, ଫାଷ୍ଟ 10% କୋଟା ଯେତେବେଳେ କଲେ, ମୋତେ କହିଲେ, "ସାବିତ୍ରୀ, ତୁ ଗୋଟେ ଜାଗାରୁ ଛିଡ଼ା ହେଇଯା।" ମୁଁ କହିଲି, "ମୁଁ ଆଜ୍ଞା ଛିଡ଼ା ହେବିନି।"
ଅସୁବିଧା କ'ଣ ହେଲା?
ମୋତେ କହିଲେ, "କାହିଁକି?" ମୁଁ କହିଲି, ଏକ ତ ମୋ ଛୁଆ ଜନ୍ମ କରିଛି, ତାଙ୍କ ପ୍ରତି ମୋର ଦାୟିତ୍ୱ ଅଛି, ଆଉ ଦ୍ୱିତୀୟରେ ଦୁଇ ଜଣ ଯାକ ଆମେ ଲଢ଼ିବୁନି।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକା ସାଙ୍ଗେ ଲଢ଼ିବେନି? ଦୁଇ ଜଣ ଲଢ଼ିଲେ କ'ଣ ଅସୁବିଧା?
ମୋତେ ଲାଗେନି, ଭଲ ଲାଗେନି, ଚାହେଁନି ମୁଁ।
ତେଣୁ ମା ପୁଅଙ୍କ ଭିତରେ କାହିଁକି ନବୀନ ପଟ୍ଟନାୟକ କହିଲେ ମା ଠିଆ ହେବେ, ପୁଅଙ୍କୁ ଟିକେଟ୍ ଦିଆଯିବ? ପୁଅଙ୍କ ବୟସ ବି କମ୍ ଆପଣଙ୍କ ଠାରୁ, ତାର କାରଣ କ'ଣ ହେଇପାରେ?
ମୁଁ ତ କହିପାରିବିନି, କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡକେଇଲେ, କହିଲେ, ତ କହିଲେ, "ନାଇଁ ନାଇଁ, आप ही खड़े हुए।"
ଆପଣ ଠିଆ ହେବା ଦ୍ୱାରା କ'ଣ ଲାଭ ହେଲା? ଗୋଟେ ଭାବପ୍ରବଣତାର ସ୍ରୋତ ତିଆରି କରିବା ପାଇଁ ସ୍ତ୍ରୀଙ୍କୁ
ନାଇଁ, କଥାଟା ହେଲା, ମୋ ନିର୍ବାଚନ ମଣ୍ଡଳୀର ସବୁ ମୋର ବିଜେଡ଼ି କର୍ମୀ ଭାଇମାନଙ୍କ ସାଙ୍ଗରେ ମୋର ବହୁତ ସମ୍ପର୍କ ବ୍ୟକ୍ତିଗତ ଭାବରେ। ମୋର 51ଟା ପଞ୍ଚାୟତରେ ମୁଁ ଅଧିକାଂଶ ପିଲାଙ୍କୁ ନାଁ ଧରିକି ଡାକେ।
ଅଧିକାଂଶ ପିଲାଙ୍କ?
ଆଜ୍ଞା, ମାନେ ଏତେ ସମ୍ପର୍କ ମୋର ଥିଲା।
କର୍ମୀମାନେ ଆପଣଙ୍କ ସହିତ ରହିବାକୁ ହେଲେ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ମୁଁ ଆଜ୍ଞା ସେଭଳିଆ ଫିଲ୍ କରିନି। ଆବଶ୍ୟକ ଯେତିକି ହୁଏ ସେତେବେଳେ ନିଶ୍ଚିତ କରିବାକୁ ପଡ଼େ, ନହେଲେ ମୋ ପିଲାମାନେ
ଖାଲିରେ କ'ଣ କର୍ମୀମାନେ ଆପଣଙ୍କ ପାଖକୁ ଆସନ୍ତି?
ନା, ଖାଲି କେମିତି? ଯାହାଟା ଆବଶ୍ୟକ ପଡ଼େ, କହିଲି ପରା, ଯାହା ଆବଶ୍ୟକ ପଡ଼େ ତାହା କରାଯାଏ। ନହେଲେ ବହୁତ ସ୍ନେହରେ ବନ୍ଧା ହେଇକି ମୋ ପିଲା କାମ କରନ୍ତି।